ମାଓବାଦୀଙ୍କ ବନ୍ଦ ଡାକରାର ପ୍ରଭାବ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ କୁର୍ତ୍ତମଗଡ଼ ଷ୍ଟେଟ୍ ବ୍ୟାଙ୍କ ଆଗରେ କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲାଗିଛି ପୋଷ୍ଟର। ପୋଲିସ ଇନଫର୍ମର ସନ୍ଦେହରେ ଠିକା ସଂସ୍ଥାର ଜଗୁଆଳି ରବି କହଁରକୁ ଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ସୂଚନା ଦିଆଯାଇଛି। ମାଓ ଏନକାଉଣ୍ଟରରେ ପରୋକ୍ଷ ଭାବେ ସାମିଲ ଥିବା ଫୁଲବାଣୀର ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ଦାରିଙ୍ଗବାଡ଼ିର ଅଷ୍ଟମ ଶ୍ରେଣୀ ଛାତ୍ରୀ ମା ହେବା ଘଟଣା ଓ ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି ମାଓ ସଂଗଠନ। ସେହିପରି ଆସନ୍ତାକାଲି ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳିବାକୁ ଆହ୍ୱାନ ଦେବା ସହ କିଛି ଠିକାଦାର, ହୋମଗାର୍ଡ, ମଦ ଦୋକାନୀ ଓ ଗାଁ ସାଥୀଙ୍କୁ ଗୋଲାମଗିରି ନ କରିବାକୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଛି ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ଯାହା ସୂଚନା ଆସୁଛି ଗୋପୀନାଥ, ଯେ ଗୋଟିଏ ପଟେ ପିଏଲଜିଏ ସପ୍ତାହ, ଅନ୍ୟପଟେ ମାଓ ପୋଷ୍ଟର ଦେଖିବାକୁ ମିଳୁଛି ଷ୍ଟେଟ୍ ବ୍ୟାଙ୍କ ଆଗରେ କୁର୍ତ୍ତମଗଡ଼ର। ଲୋକଙ୍କର ପ୍ରତିକ୍ରିୟା କ'ଣ, କେତେ ଭୟଭୀତ ଅଛନ୍ତି ଏହାକୁ ନେଇ?
ହଁ, ଦେଖନ୍ତୁ ରାଧେଶ୍ୟାମ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଯୋଉ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଯୋଉ କୁର୍ତ୍ତମଗଡ଼ରେ ଯୋଉ ଷ୍ଟେଟ୍ ବ୍ୟାଙ୍କ ଆଗରେ ଯୋଉ ମାଓ ପୋଷ୍ଟର ଲାଗିଛି, ତାହା କେକେବିଏନ୍ ମାଓ ସଂଗଠନ ପକ୍ଷରୁ ଲଗାଯାଇଛି ଏବଂ ସେଇ ପୋଷ୍ଟରରେ ପିଏଲଜିଏ ସପ୍ତାହକୁ ଜାନୁଆରୀ 25ରୁ 30 ତାରିଖ ଯାଏଁ ପାଳନ କରିବାକୁ କଡ଼ାକଡ଼ି ଭାବେ କେକେବିଏନ୍ ସଂଗଠନ ଦାବି କରୁଛି। ତା ସହିତ ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି କି ଯୋଉ କେକେବିଏନ୍ ମାଓ ସଂଗଠନ ରହିଛି, ବର୍ତ୍ତମାନ ୱାଲ ପତ୍ରିକା ଏବଂ କିଛି ପତ୍ରିକା ନାଁରେ ଗୋଟେ ଡେଙ୍ଗୁରା ବିପ୍ଳବୀ ନାମରେ ବର୍ତ୍ତମାନ ବି ସେ ଆରମ୍ଭ କରିବାକୁ ଯାଇଛି ଏବଂ ବିଭିନ୍ନ ସମୟରେ ସେଇଟାକୁ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ଯୋଉ ସୁଡ୍ରା ଅଞ୍ଚଳରେ ଯେତେବେଳେ ମାଓ ପୋଷ୍ଟର ଲାଗିଥିଲା, ସେଇ ସମୟରେ ମଧ୍ୟ ସେଇ ପତ୍ରିକା ପ୍ରକାଶ ପାଇଥିଲା। ତା ସହିତ ଯଦି କହିବା, ଯୋଉ ବର୍ତ୍ତମାନ ତାହାକୁ ନେଇକି ଲୋକ ଆତଙ୍କିତ ଅଛନ୍ତି, କାହିଁକି ଯେହେତୁ ପୋଷ୍ଟରରେ ଉଲ୍ଲେଖ ରହିଛି, ଆପଣ ଦେଖିପାରୁଥିବେ କି କିଛି ମଦ ଦୋକାନୀ, ତା ସହିତ ଗାଁ ସାଥୀ, ହୋମଗାର୍ଡ ଏବଂ ଠିକାଦାରକୁ ଯେଉଁଭଳି ଭାବେ ସେମାନେ ଟାର୍ଗେଟ କରିଛନ୍ତି ଏବଂ ଆଗାମୀ ଦିନରେ ସେମାନଙ୍କୁ ଯୋଉ ଦଣ୍ଡିତ ଦିଆଯିବ ବୋଲି ଲୋକ ଅଦାଲତରେ କହିଛନ୍ତି, ସେଥିଲାଗି ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କାଳେ ସେମାନଙ୍କ ନାଁ ବି ସେଇ ଭିତରେ ଟ୍ୟାଗ ହେଇଯିବ।
ପୋଲିସ ବା କମିଂ ଅପରେସନ ଜାରି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି?
ଯଦି କହିବା ହଁ, ଦେଖନ୍ତୁ, ଏନେଇ ଜିଲ୍ଲା ପୋଲିସ ସଜାଗ ଅଛି ଏବଂ ସିଆରପିଏଫ ତରଫରୁ ଏରିଆ ଡୋମିନେସନ କରାଯାଉଛି। ତା ସହିତ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। ଡିଭିଏଫ ଏସଓଜି ଦ୍ୱାରା ମଧ୍ୟ କମ୍ବିଂ ଅପରେସନ
ଚାଲିଛି। ଯେହେତୁ ପିଏଲଜିଏ ସପ୍ତାହ ରହିଛି ଆଗକୁ, ଯେଭଳି ପୋଷ୍ଟର ଲଗାଯାଉଛି ମାଓ ସଂଗଠନ ତରଫରୁ, ଲୋକମାନେ ଗୋଟିଏ ପଟେ ଭୟଭୀତ, ଅନ୍ୟପଟେ ସୁରକ୍ଷାକର୍ମୀ ମଧ୍ୟ କଡ଼ା ନଜର ରଖୁଛନ୍ତି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।